ଘର ଘୋର ଘର୍ଘର ନାଦରେ ବଡ଼ଦାଣ୍ଡ ପ୍ରକମ୍ପମାନ କରି ନନ୍ଦିଘୋଷ ମାଡ଼ି ଆସୁଛି। ଏ ଚକା ହେଉଛି 16 ଚକା। ଏ 16 ଚକା 16 କଳାର ପ୍ରତୀକ। ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦବଳା। ଏ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ପୂଜା କରାଯାଏ। ମୁକ୍ତି ମଣ୍ଡପରେ 16ଟି ଖୁଣ୍ଟି, ଜଗମୋହନରେ 16ଟି ଖୁଣ୍ଟି, ଆପଣଙ୍କର ସ୍ନାନ ମଣ୍ଡପରେ 16ଟି ଖୁଣ୍ଟି, ଆଉ ରତ୍ନ ସିଂହାସନର ଲମ୍ବା ହେଉଛି 16, ପାଲା ହେଉଛି 16, କଳା ହେଉଛି 16। ସେଇଥିପାଇଁ ମହାପ୍ରଭୁଙ୍କର ରଥ ଚକା ସଂଖ୍ୟା ହେଉଛି 16। ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦ ବଳା। ମହାପ୍ରଭୁ ଜଗନ୍ନାଥ ଆସୁଛନ୍ତି। ତାର ସଂସ୍କୃତି ଆଜି ବିଶ୍ୱ ସଂସ୍କୃତି, ମାନବୀୟ ସଂସ୍କୃତି ସମଗ୍ର ବିଶ୍ୱକୁ ଆକୃଷ୍ଟ କରିଛି। ଆମେ ସେଇଥିପାଇଁ କହୁଥିଲେ, ଏ ଜାତି ଖାଇବା ଜାତି ନୁହଁ, ଏ ଜାତି ହେଉଛି ଖୁଆଇବା ଜାତି। ସେଇଥିପାଇଁ ଆପଣ ଦେଖିବେ, ମହାପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲାଗି ହୁଏ, 12ଟା ସଂକ୍ରାନ୍ତିରେ 12ଟା ଆଇଟମ୍, 12ଟା ପୂର୍ଣ୍ଣମୀରେ 12ଟା ଆଇଟମ୍, ଆଉ 12 ମାସରେ 12ଟା ଆଇଟମ୍ ଏ ଜାତି ଖୁଆଏ ଆଉ ଖାଏ, ଇଏ ଖୁଆଇବାକୁ ଦିଏ। ଏମିତି ଗୋଟା ସଂକ୍ରାନ୍ତି ଅଛି, ସେଦିନ ଓଡ଼ିଆ ଘରେ ଚାଉଳ ରନ୍ଧାଯାଏ ନା, କଞ୍ଚା ଚାଉଳ ପ୍ରଭୁଙ୍କ ପାଖେ ଭୋଗ ଲାଗି ହୁଏ, ନାମ ହେଉଛି ମକର ସଂକ୍ରାନ୍ତି। ଏମିତି ଗୋଟା ସଂକ୍ରାନ୍ତି ଅଛି, ଏ ଜାତି ପୋଡ଼ପିଠା ଖାଏ, ନାମ ହେଉଛି ରଜ ସଂକ୍ରାନ୍ତି। ଏମିତି ଗୋଟା ସଂକ୍ରାନ୍ତି ଅଛି, ଏ ଜାତି ଆପଣଙ୍କର ମୁଆଁ ଖୁଆଏ, ନାମ ହେଉଛି ଧନୁ ସଂକ୍ରାନ୍ତି। ଏମିତି ଗୋଟା ସଂକ୍ରାନ୍ତି ଅଛି, ଓଡ଼ିଆ ଜାତି ପଣା ପିଆଏ, ନାମ ହେଉଛି ପଣା ସଂକ୍ରାନ୍ତି। ଏମିତି ହେଉଛି ଗୋଟା ସଂକ୍ରାନ୍ତି, ଓଡ଼ିଆ ଜାତି ଯାଉ ଖିଆଏ, ନାମ ହେଉଛି ଗର୍ଭଣା ସଂକ୍ରାନ୍ତି। ସେହି ନ୍ୟାୟରେ 12 ମାସରେ 12ଟା ପୂର୍ଣ୍ଣମୀ। ଏମିତି ଗୋଟା ପୂର୍ଣ୍ଣମୀ ଅଛି, ଓଡ଼ିଆ ଜାତି ମହାପ୍ରଭୁଙ୍କୁ ଚଣା ଖୁଆଏ, ନାମ ହେଉଛି ଦୋଳ ପୂର୍ଣ୍ଣମୀ। ମହାପ୍ରଭୁଙ୍କ ପାଖେ ଚଣା ଖଜା ଭୋଗ ଲାଗି ହୁଏ। ଏମିତି ଗୋଟାଏ ପୂର୍ଣ୍ଣମୀ ଅଛି, ସେଦିନ ପ୍ରଭୁଙ୍କୁ ପଣୁଷ ଦିଆଯାଏ, ନାମ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ। ଏମିତି ଗୋଟାଏ ପୂର୍ଣ୍ଣମୀ ଅଛି, ଓଡ଼ିଆ ଜାତି ଘରେ ଘରେ ପୁରେ ପୁରେ ମଣ୍ଡା ତିଆରି ହୁଏ, ନାମ ହେଉଛି ପୌଷ ପୂର୍ଣ୍ଣମୀ। ସେହି ନ୍ୟାୟରେ 12 ମାସରେ 12ଟା ଆଇଟମ୍, ପୁଷେ ଖଇ, ମାଘେ ଦହି, ଫଗୁଣେ ନିମ ଚକିଏ ଖାଇ, ଚୈତ୍ରେ ଚଣା, ବୈଶାଖେ ପଣା, ଜ୍ୟେଷ୍ଠେ ଆମ୍ବ, ଆଷାଢ଼େ ଜାମ୍ବ, ଶ୍ରାବଣେ ତାଳ, ଭାଦ୍ରେ ପଖାଳ। ଏ ଜାତିଟା ହେଉଛି ପଖାଳ ଖିଆ ଜାତି ଏବଂ ପ୍ରତିଦିନ ରାତିରେ ମହାପ୍ରଭୁଙ୍କୁ ପଖାଳ ଖୁଆଏ। ଏ ଜାତି ପଖାଳ ଦିଏ ପ୍ରଭୁଙ୍କୁ। ମୋ ପ୍ରଭୁ ହେଉଛନ୍ତି ପଖାଳ ଖିଆ। ଦେଖନ୍ତୁ, ଏଇ ହେଉଛନ୍ତି ସେଇ ପୋଡ଼ପିଠା ଧରି ସେବକମାନେ ହାତ ଯୋଡ଼ିଛନ୍ତି ଆଉ ପ୍ରଭୁଙ୍କ ପାଖେ ସମର୍ପି ଦେଉଛନ୍ତି ଏ ପୋଡ଼ପିଠା। ବର୍ତ୍ତମାନ ଆସିବେ ମହାପ୍ରଭୁ। ଏ ତ ରଥଟି ହେଉଛି ମା ସୁଭଦ୍ରୀଙ୍କା ରଥ। ଇଏ ହେଉଛନ୍ତି ଦେବୀ ରଥ, ଇଏ ହେଉଛି ଦେବୀ ମନ୍ଦିର ସୁଭଦ୍ରା। ଇଏ ସୁଭଦ୍ରାଙ୍କର ମୁଖାକୃତି ହେଉଛନ୍ତି ଆପଣମାନଙ୍କର କିଏ? ଅର୍ଦ୍ଧାଶନି। ଆପଣମାନେ ବହୁ ଲୋକଙ୍କର ଓଡ଼ିଶାରେ ଧାରଣା ଯେ ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ ବୋଧେ ଗୁଣ୍ଡିଚା। ଏ ବହୁ ଲୋକଙ୍କର ଧାରଣା ଥାଏ, କିନ୍ତୁ ବାସ୍ତବିକତା ଠିକ୍ ନୁହଁ। ଗୁଣ୍ଡିଚା ହେଉଛନ୍ତି ତାଙ୍କ ମା, ଗୁଣ୍ଡିଚା ହେଉଛି ତାଙ୍କର ମା। ମାତୃତ୍ୱର ଯେଉଁ ପ୍ରତିଶ୍ରୁତି, ପ୍ରତିବଦ୍ଧତା ପ୍ରଦାନ କରିଥିଲେ ମହାପ୍ରଭୁ, ସେଇଥିପାଇଁ ତ ସେ ଗୁଣ୍ଡିଚା ଯାତ୍ରା କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ପ୍ରଭୁଙ୍କର ମାଉସୀ କିଏ? ମାଉସୀ ହେଉଛନ୍ତି ଅର୍ଦ୍ଧାଶନି। ଗୋଟାଏ ମନ୍ଦିର ଆପଣଙ୍କର ବଡ଼ଦାଣ୍ଡରେ ବିଦ୍ୟମାନ। ସେଇ ଯେଉଁ ଅର୍ଦ୍ଧାଶନି ମନ୍ଦିର, ସେ ମନ୍ଦିର ବଡ଼ଦାଣ୍ଡର ପ୍ରାଚୀନ ମନ୍ଦିର, ଯାହାର ଉଚ୍ଚତା ହେଉଛି 24 ହାତ। ମାଙ୍କର ଏଇଠି ଆପଣମାନେ ଦେଖିପାରୁଛନ୍ତି ସୁସଜ୍ଜିତ ପୁଷ୍ପରାଜି। ଏଇ ହେଉଛି ସେଇ ମନ୍ଦିର, ନାମ ହେଉଛି ମାଉସୀ ମା ମନ୍ଦିର, ଯାହାର ଉଚ୍ଚତାଟା ହେଉଛି 24 ହାତ। ଏବଂ ଇଏ ହେଉଛି ଦେବୀ ମନ୍ଦିର, ଇଏ ହେଉଛି ଦେବୀ ରଥ। କିନ୍ତୁ ଦେବୀ ମନ୍ଦିରରେ ଅନ୍ନ ଭୋଗ ହୁଏ ନା, କେବଳ ବାଳ ଭୋଗ ହୁଏ। ଏଠି କୌଣସି ଅନ୍ନ ଭୋଗ ହୁଏ ନା। ନୃସିଂହ ଚତୁର୍ଦ୍ଦଶୀ ଦିନ ମାଙ୍କୁ ଟିକେ ଦେବୀଙ୍କି ମହାଭିଷେକ କରାଯାଏ। ଶ୍ରୀମୁଖ ପର୍ଯ୍ୟନ୍ତ ସୁଗନ୍ଧିତ ଜଳରେ ତାଙ୍କୁ ଆବୃତ କରି ଦିଆଯାଇଥାଏ। କେବଳ ସେତିକି ନୁହଁ, ଇଏ ହେଉଛନ୍ତି ମା ସୁଭଦ୍ରାଙ୍କର ମୁଖାକୃତି ହେଇଥିବାରୁ କେହି କେହି ବିଚାର କରନ୍ତି, ପଣ୍ଡିତମାନେ କୁହନ୍ତି, ଶାସ୍ତ୍ରକାରମାନେ କୁହନ୍ତି, ଇଏ ହେଉଛନ୍ତି ମା ସୁଭଦ୍ରାଙ୍କର ଅଂଶ ବିଶେଷା। ସୁଭଦ୍ରା ହେଉଛନ୍ତି ଜଗଜ୍ଜନନୀ ମା, ଆଉ ତାଙ୍କର ଭଗ୍ନୀ କଳ୍ପା।
ଅର୍ଦ୍ଧାସନୀ ହେଇଥିବାରୁ ତାଙ୍କୁ ମାଉସୀ ଭାବରେ ଆମେ ହିଁ ବିଚାର କରିଥାଉ। ଯାଉ ନା କାହିଁ ଅନେକ କଥା କୁହାଯାଇଛି କିଭଳି ଭାବରେ ଅର୍ଦ୍ଧାସନୀ ତାଙ୍କର ମହାପ୍ରଳୟର ଜଳକୁ ଅଧା ଶୋଷୁଥିବାରୁ ତାଙ୍କ ନାମ ହେଉଛନ୍ତି ଅର୍ଦ୍ଧାସନୀ। ଯେତେବେଳେ ମା ସୁଭଦ୍ରାଙ୍କ ପୂଜା କରାଯାଏ ଭୁବନେଶ୍ୱରୀ ମନ୍ତ୍ରରେ, ସେତେବେଳେ ଅର୍ଦ୍ଧାସନୀକି ପୂଜା କରାଯାଏ ବନଦୁର୍ଗା ମନ୍ତ୍ରରେ। କେବଳ ସେତିକି ନୁହଁ, ଏ ଜାଗାରେ ଅନ୍ନ ଭୋଗ ହୁଏ ନା, ତନ୍ତ୍ର ପୂଜା କରାଯାଏ ନା। ଏ ହେଉଛନ୍ତି ବୈଷ୍ଣବୀ ଏବଂ ମାଙ୍କର ପୂଜା ସୁନ୍ଦର ଭାବରେ କରାଯାଇଥାଏ। ଏଥିରେ ବାସନ୍ତିକ ଦୁର୍ଗା ପୂଜା କରାଯାଏ ନାହିଁ। ଆଜି ଯେଉଁ ପୋଡ଼ପିଠାର ବର୍ଣ୍ଣନା ଆପଣମାନେ ଶୁଣିବେ, ସେଇ ପୋଡ଼ପିଠା ମାଙ୍କ ତରଫରୁ ମହାପ୍ରଭୁଙ୍କ ପାଖେ ଲାଗି ହେବ। ଆଉ ଯେତେବେଳେ ରଥ ଆସୁ ଆମେ ଆହୁରି ବିସ୍ତୃତ ଭାବରେ, ପ୍ରଭୁ ଖାଲି ପିଠା ପ୍ରିୟ, ପ୍ରଭୁ କେଉଁଠି କେଉଁଠି ପିଠା ଖାଆନ୍ତି। ଆପଣମାନଙ୍କର ଧାରଣା ଯେ ବୋଧହୁଏ ବର୍ଷକୁ ଥରୁଟିଏ ମହାପ୍ରଭୁ ମାଉସୀ ମାଙ୍କ ମନ୍ଦିରରେ ପିଠା ଖାଆନ୍ତି, ପୋଡ଼ପିଠା। ନା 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 ନା, ଆହୁରି ଅନେକ ପ୍ରମାଣ ରହିଛି। ଆପଣ ଶୁଣିଲେ ଖୁସି ହେବେ। ମକର ସଂକ୍ରାନ୍ତି ଦିନ 84 ପ୍ରକାରର ପିଠା ମା ଲକ୍ଷ୍ମୀ କରି ପ୍ରଭୁଙ୍କୁ ଲାଗି କରିଥାନ୍ତି। ଏବଂ ଦ୍ୱିତୀୟ ଭାଦ୍ରବ ମାସ ଅମାବାସ୍ୟା ଦକ୍ଷିଣ କାଳୀଙ୍କ ପାଖକୁ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇଥାଏ। ମହାପ୍ରଭୁଙ୍କ ପାଇଁ ମା ଦକ୍ଷିଣ କାଳୀ 7 ପ୍ରକାରର ପୁର ଦେଇ କାକେରା ଦେଇଥାନ୍ତି, ଯେଉଁଥିପାଇଁ ସେ ଅମାବାସ୍ୟାର ନାଁ ହେଉଛି ସପ୍ତପୁରୀ ଅମାବାସ୍ୟା। ଆପଣ ଯୋଡ଼ିଏ ବର୍ଣ୍ଣନା, ଗୋଟେ ସପ୍ତପୁରୀ ଅମାବାସ୍ୟା ଦିନ ପ୍ରଭୁଙ୍କ ପାଖରେ ପିଠା ଲାଗି ହୁଏ, ଗୋଟିଏ ହେଉଛି ମକର ସଂକ୍ରାନ୍ତି ଦିନ 84 ପ୍ରକାରର ପିଠା ମହାଲକ୍ଷ୍ମୀ ଦିଅନ୍ତି। ଆଉ ତୃତୀୟ ପିଠା ବର୍ଣ୍ଣନା ଆମେମାନେ ଦେଖୁ, ତାହା ହେଉଛି ଆପଣଙ୍କର କେଉଁଠି ନା ଆଜି ବାହୁଡ଼ା ଦଶମୀରେ ମହାପ୍ରଭୁଙ୍କ ପାଇଁ ଆପଣଙ୍କର ଅର୍ଦ୍ଧାସନୀ ମାଉସୀ ମା ପ୍ରଭୁଙ୍କ ପାଇଁ ପିଠା ଦେଇଥାଏ। ଏ ପିଠା କେତେ ପ୍ରକାରର ସବୁ ପିଠା ଅଛି। ସୁନ୍ଦର ଶ୍ଲୋକଟିଏ ଆମର ଦୃଷ୍ଟିଗୋଚର ହୁଅନ୍ତି। ଝିଲି ଝିଲିମିକା କୁରା ସରପୁଳି ପେଡ଼ା ପୁରୀ ସଂସ୍କୁଳି ମଣ୍ଡା ପର୍ପଟି ଡାରିମା ଘୃତ ପୁରୀ ଖଣ୍ଡେଣ୍ଡୁରି ନାରୟ କୋରା କାନ୍ତି ରସାବଳି ଖଇ ଖଜା କର୍ପୂର କେଳି ବଡ଼ା ବାଞ୍ଛେତି କ୍ଷୀରି କ୍ଷୀରିସା ପ୍ରଭୁତୟ ନିର୍ମାଲ୍ୟ କୃପା ପ୍ରଭୁ। ଏତିକି ପ୍ରକାରର ପିଠା ମହାପ୍ରଭୁଙ୍କ ପାଖେ ଭୋଗ ଲାଗି ହୁଏ। ତେଣୁ ଏ ଜାତି ହେଉଛି ପିଠା ପ୍ରିୟ ଜାତି, ଏ ଜାତି ହେଉଛି ପଖାଳ ପ୍ରିୟ ଜାତି। ସେଇଥିପାଇଁ ଓଡ଼ିଆରେ କହନ୍ତିନି, ଏମିତିକା ଦିଅ ଦେଖିଛ କାହିଁ, ପଖାଳ ଭାତରେ ଘିଅ ଖାଅ। ପଖାଳ ଭାତରେ ଗୁଆ ଘିଅ ପଡ଼ିବ, ପ୍ରଭୁଙ୍କ ପାଖରେ ପ୍ରତିଦିନ ଭୋଗ ଲାଗି ହେବ। ଏ ହେଉଛି ଆମର ପରମ୍ପରା। ସେଇଥିପାଇଁ ଓଡ଼ିଆ ଜାତିଟା ଭାରତ ବର୍ଷରେ ଗୋଟାଏ ଜାତି ପଖାଳ ଖିଆ ଜାତି ଓଡ଼ିଆ ଜାତି। ସେ ମଧ୍ୟ ତା ଇଷ୍ଟ ଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ମଧ୍ୟ ପ୍ରଭୁଙ୍କ ପାଖରେ ପଖାଳ ଲାଗି କରେ। ଆମେମାନେ ଦେଖିପାରୁଛେ ବର୍ତ୍ତମାନ ଆଗରେ ଦୃଶ୍ୟମାନ ହେଉଛନ୍ତି ଶ୍ରୀମନ୍ଦିର। ଏ ନୀଳ ଲୋହିତ ରଥ, ନୀଳବର୍ଣ୍ଣର କାରଣ କ'ଣ? ଏ ବର୍ଣ୍ଣର ରଙ୍ଗ ହେଉଛି green, the founder of agriculture. କୃଷି ସଭ୍ୟତାର ଜନକ ହେଉଛନ୍ତି ବଳଭଦ୍ର। ସେଇଥିପାଇଁ ତାଙ୍କ ଆୟୁଧ ହେଉଛି ହଳ। ହଳର ନାଁ ହେଉଛି ଆପଣଙ୍କର ସନଉନ୍ଦ, ମୁସଳର ନାଁ ହେଉଛି ସମର୍ଥକ। ହଳ ମୁସଳଧାରୀ ଫାଉଣ୍ଡର ଅଫ୍ ଏଗ୍ରିକଲଚର, କୃଷି ସଭ୍ୟତାର ଜନକ ହେଉଛନ୍ତି ବଳଭଦ୍ର। ଆମେମାନେ ଦେଖିପାରୁଛେ ସେଇ ଶ୍ରୀମନ୍ଦିରର ଅନିର୍ବଚନୀୟ ଶୋଭା। ଅନନ୍ତ ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଭାସମାନ ପ୍ରାୟ ଦେଖାଯାଉଛନ୍ତି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ।